ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଆସିଛି ଟିକେ ଆମ ନଈକରକୁ। ତ ଆଜି ଧାନ କଟା ହେଉଛି, ତ ଏବେ ଟିକେ ନଈକରକୁ ଆସିଛି ଧାନ କାଟିବା ପାଇଁ। ତ ଏବେ ଆମ ନଈ ଆଡ଼େ ଟିକେ ଆସିଛି ଫ୍ରେଶ୍ ହେବା ପାଇଁ। ତ ଦେଖିଲା ଆସିବୁ ଭୟ ଲାଗୁଛି ଯେ ନଈ ଗୁଡ଼ା ପୁରା ଜଙ୍ଗଲ ହେଇଯାଇଛି। ତ ଯେଉଁ ବାଉଁଶ ଗଛ ଆଉ ଆମ୍ବ ତୋଟା ପରିକା ସବୁ ଆମ୍ବ ଲଗେଇ ଦେଇଛନ୍ତି। ତ ଏବେ ଆମ ନଈରେ ତ ବିଶେଷ ପାଣି ନାହିଁ, ହେଲେ ଯେଉଁ ପାଣି ଆସିଥିଲା ଗଛ ଉପୁଡ଼ି ଯାଇଛି। ତ ନଈ ଗୁଡ଼ା ସବୁ ଜଙ୍ଗଲ ଲେଖା ଦେଖାଯାଉଛି। ଏବେ ଟିକେ କାମ ଅଛି, ତ ମୁଁ ଆସିଛି ହାରି ବାଙ୍କି। ତ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ ପୁଣି ବାହାରି ପଡ଼ିଲି ବାଙ୍କି ଆସିବାକୁ ଆମ ଦୋକାନ ଟିକେ। ତ ଦୋକାନଟା ଏବେ କାମ ସରିଗଲାଣି। ତ ଏବେ ରାତି 12ଟା ହେଲାଣି, 12ଟା ନୁହେଁ, 11ଟା ଖଣ୍ଡେ ହେଇଛି। ତ ଏବେ ମୁଁ ଆମ ହୋଟେଲକୁ ଆସିଛୁ ଖାଇବା ନେବା ପାଇଁ। ଖାଇବା ନେଲେ ଘରେ ଖାଇବୁ। ତ ବାହାରକୁ ଏବେ ବାହାରିଲେ କି ଶୀତ ଏମିତି ହେଉଛି, ଯେମିତି ଲାଗୁଛି ନଈ ଭିତରେ ଉଲଗ୍ନ ଅବସ୍ଥାରେ ପଶିଗଲା ନାକି, ଏତେ ବହୁତ ଜୋରରେ ଶୀତ ଲାଗୁଛି। ତ ଆମର ଦୋକାନ ବି ଏବେ ବନ୍ଦ ହେଇଗଲାଣି। ତ ମାମୁଁ ଏଠି ଆମର ଆସିକି ଧୀରେ ଧୀରେ ଦୋକାନକୁ ବନ୍ଦ କରୁଛନ୍ତି। ଆଉ ଭିତରେ ତ ଫ୍ରେଣ୍ଡସ୍, ଆଜି ରାତିରେ ଟିକେ କାମ ଅଛି, ତ ସେଇଥିପାଇଁ ଆମେ ଦୋକାନରେ ରହିଯାଉଛୁ। ତ ଦୋକାନରେ କାମ ସାରିକି କାଲି ସକାଳୁ କାମ ଅଛି, ଯିବ ବାହାରକୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସବୁ ମାମୁଁ ଆଉ ଜଣେ ତାଙ୍କ ସାଙ୍ଗ ଆସିକି ଶୋଇଛନ୍ତି, ଚୁଆଁ ମାମୁଁ ଜଣେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍ ପାଇଁ।